ଚେନ୍ନାଇ ସୁପର କିଙ୍ଗ୍ସ ଆଇପିଏଲ୍ 2023ର ପରବର୍ତ୍ତୀ ମ୍ୟାଚ୍ 17 ଏପ୍ରିଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଧୋନିଙ୍କ ଦଳ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ 3 ରନ୍ ବ୍ୟବଧାନରେ ହାରିଯାଇଥିଲା। ଏଭଳି ପରିସ୍ଥିତିରେ ଦଳ ଏହି ମ୍ୟାଚ୍ ଜିତିବାର ସମ୍ପୂର୍ଣ୍ଣ ଆଶା ରଖିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚେନ୍ନାଇ ସୁପର କିଙ୍ଗ୍ସ ଏବଂ ସେମାନଙ୍କର ପ୍ରଶଂସକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏହି ସୂଚନା ଦଳର ସିଇଓ କାଶୀ ବିଶ୍ୱନାଥନ ପ୍ରଦାନ କରିଛନ୍ତି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ ବିଶ୍ୱନାଥ ଧୋନିଙ୍କ ବିଷୟରେ କହିଛନ୍ତି ଯେ ଆଗାମୀ ମ୍ୟାଚ୍ରେ ସେ ଖେଳିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ସତ୍ୟ ଯେ ସେ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ସେ କିଛି ଆଣ୍ଠୁଜନିତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ସେ କାହାକୁ କିଛି କହିନାହାନ୍ତି। ଦଳର ପ୍ରଶିକ୍ଷକ ଷ୍ଟିଫନ୍ ଫ୍ଲେମିଂ ବୁଧବାର କହିଛନ୍ତି ଯେ ଧୋନି ଆଣ୍ଠୁରେ ଆଘାତ ପାଇଛନ୍ତି, ଯାହାକୁ ଆପଣ ତାଙ୍କର କିଛି ଗତିବିଧିରେ ଦେଖିଥିବେ। ଏହା ସେମାନଙ୍କୁ କିଛି ଅସୁବିଧାରେ ପକାଉଛି। ତାଙ୍କର ଫିଟନେସ୍ ଜଣେ ବୃତ୍ତିଗତ ଖେଳାଳିଙ୍କ ପରି ହୋଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅନେକ ମାସ ପୂର୍ବରୁ ସେ ପ୍ରସ୍ତୁତି ଆରମ୍ଭ କରନ୍ତି। ସେ ରାଞ୍ଚିରେ ନେଟ୍ରେ ଅଭ୍ୟାସ କରିଥିଲେ, କିନ୍ତୁ ଚେନ୍ନାଇରେ ପହଞ୍ଚିବାର ଏକ ମାସ ପୂର୍ବରୁ ପ୍ରି ସିଜନ୍ ପ୍ରସ୍ତୁତି ଆରମ୍ଭ ହୋଇଥିଲା।